ହ୍ୟାଲୋ ଏଭ୍ରିୱାନ୍, ପାର୍ଟ 1ରେ ଆପଣମାନେ ଦେଖିଥିବେ କି ଆମେ ଆସିକି ପହଞ୍ଚି ଯାଇଥିଲୁ କଟକ ବସଷ୍ଟାଣ୍ଡରେ। କଟକ ବସଷ୍ଟାଣ୍ଡ ଏବେ ଆଗ ଭଳିଆ ହେଇକି ନାହିଁ, ବହୁତ ହି ଏକ୍ସଟ୍ରା ଅର୍ଡ଼ିନାରୀ ହେଇସାରିଲାଣି। ଏଇଟା ଏବେର କଥା ନୁହଁ, ପାଖାପାଖି 2 ବର୍ଷ ହେଇସାରିଲାଣି। ସୋ ଆମେ ଫାଇନାଲି ପହଞ୍ଚି ସାରିଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗିଲା। ଏଇଟା ହେଉଛି ଆହାର କେନ୍ଦ୍ର, ଯୋଉଠିକି ଆପଣମାନଙ୍କୁ ଖାଲି 5 ଟଙ୍କିଆ ମିଲ୍ ମିଳିବନି, ତା ସହିତ ଆପଣ ବ୍ରେକଫାଷ୍ଟରେ ଯାହା ବି ଖାଇବେ ମିଳିଯିବ। ଆଉ ଏଇଠି ମିଶନ ଶକ୍ତି ଦ୍ୱାରା ପରିଚାଳିତ କିଛି ଦୋକାନ ମଧ୍ୟ ଅଛି। ଜାଗାର ଆମ୍ବିଏନ୍ସଟା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଲାଗିବନି ଆପଣ ଗୋଟେ ଆହାର କେନ୍ଦ୍ରରେ ଖାଉଛନ୍ତି। ପୁରା ରେଷ୍ଟୁରାଣ୍ଟ ଲାଇକ୍ ଲୁକ୍ ଦଉଛି, ମାନେ ପୁରା ବଢ଼ିଆ କ୍ଲିନ୍ ରହୁଛି। ଗଭର୍ଣ୍ଣମେଣ୍ଟ ସେଣ୍ଟର ବୋଲି ସମସ୍ତେ ଭାବନ୍ତି କି କ୍ଲିନନେସ୍ ସେତିକି ନଥିବ, ବଟ୍ ଏଠି ହାଇଜିନ୍ ପୁରାପୁରି ଭଲସେ ମେଣ୍ଟେନ୍ ହେଉଛି ଆଉ ଖାଇବାର କ୍ୱାଲିଟି ବି ବହୁତ ହି ଭଲ ଥିଲା। ସକାଳୁ ସକାଳୁ ଖାଇଲେ ତ ମୋତେ ଅଏଲି ଜିନିଷ ଖାଇବାକୁ ଏତେ କିଛି ଭଲ ଲାଗେନି, ସେଥିପାଇଁ ମୁଁ ପ୍ରାୟତଃ ଇଟଲି ତରକାରୀ ହିଁ ଖାଏ ଆଉ ସେଦିନ ବି ସେୟା ହିଁ ଖାଇଥିଲି। ଆଉ ସେଇଠି 5 ଟଙ୍କିଆ ମିଲ୍ ମିଳିଯାଉଛି 1ରୁ 2ଟା ସମୟ ଭିତରେ। ଯଦି ଆପଣମାନଙ୍କ ଭିତରୁ କେହି ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇଠି ଯାଇକି ଖାଇପାରିବେ। ବାହାରେ ଯେଉଁଠି ଦୋକାନୀମାନେ ପ୍ରାଇସ୍ ବଢ଼େଇ ସାରିଲାଣି ଖାଇବାର, ଗ୍ୟାସ୍ ମିଳୁନି ବୋଲି, ସେଠି କିନ୍ତୁ ପୂର୍ବ ଭଳିଆ ସେମ୍ ପ୍ରାଇସ୍ ଅଛି। ଏକ୍ସପିରିଏନ୍ସ ଓଭରଅଲ୍ ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଟ୍ରାଏ କରନ୍ତୁ, କମେଣ୍ଟ କରିବେ କେମିତି ଲାଗିଲା।